ସମସ୍ତେ ସେ ଝରକା ବାଟ ଦେଇକି ପଳେଇ ଚାଲ, ଆଉ କିଛି ବାଟ ନାହିଁ, ଜଲ୍ଦି ଚାଲ।
ତାରିଣୀ, ଏବେ ତୁ ପୁରା ଖଲାସ, ତୋ କାହାଣୀ ସବୁଦିନ ପାଇଁ ଶେଷ।
ନାଇଁ ମାଉସୀ, ମୁଁ ଯାଇପାରୁନି। ତମେ ଗୋଟେ କାମ କର, ତମେ ଆଗେ ଆଗେ ଯାଅ, ମୁଁ ତମ ପଛେ ପଛେ ଯାଉଛି।
ହଁ ମା, ଏ ପିଲା ଦିଟାଙ୍କୁ ନେଇକି ବାହାରି ଯାଅ, ନହେଲେ ପିଲା ଦିଟା ଅଣନିଶ୍ୱାସୀ ହେଇଯିବେ। ମୁଁ ୟାଙ୍କୁ ପଛେ ନେଇକି ଯାଉଛି।
ତାହେଲେ ମୁଁ ଦିଟା ଛୁଆ ନେଇକି ଯାଇପାରୁନି, ତୁ ଗୋଟେ ଛୁଆକୁ ଧରିକି ଆସେ, ମୁଁ ଗୋଟେ ଛୁଆ ଧରିକି ଯାଉଛି।
ଇଏ କିଏ ହେଇପାରେ? ତାରିଣୀ ଆଉ ତା ଛୁଆକୁ ନେଇ ପଳଉନି ତ? ଏଇ ସାଡ଼େ ଦେଖ ବେ, ତାରିଣୀ ତା ଛୁଆକୁ ନେଇ ସେ ଝୁପୁଡ଼ିକି ପଳେଇଲା। ଯାଅ, ସେ ଝୁପୁଡ଼ିକି ନିଆଁ ଲଗେଇ ଦିଅ। ଏଇ ଖାଲି ସେ ଝୁପୁଡ଼ି ନୁହଁ, ପୁରା ଗାଁରେ ନିଆଁ ଲଗେଇ ଦିଅ, ଯେମିତି ତାରିଣୀ ଆଉ ତା ଛୁଆ ବଞ୍ଚିକି ନ ଯାଇପାରନ୍ତି। ଯାଅ।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ ପୋଡ଼ି ଯାଉଛି। ମୋ ଝିଅ, ଛାଡ଼, ମୋ ଝିଅ, ଛାଡ଼ ମତେ, ମୋ ଝିଅ ପାଖକୁ ଛାଡ଼ ମତେ, ମୋ ଝିଅ, ମୋ ଛୁଆ।
ହ୍ୟାଲୋ ତାରିଣୀ, ତୋ ଭାଗ୍ୟ ତ ବହୁତ ତେଜ ମୁଁ ଦେଖୁଛି। ମୁଁ ତ ଭାବିଥିଲି ସେ ଘର ଭିତରେ ତୁ ଆଉ ତୋ ଛୁଆ ପୋଡ଼ି ଯାଇଥିବ ବୋଲି, ହେଲେ ତୁ ତ ଏଠି ବଞ୍ଚିକି ଠିଆ ହେଇଛୁ ଲୋ। ଆଚ୍ଛା, ତୁ ଯଦି ଏଠି ଅଛୁ ତାହେଲେ ସେ ଘର ଭିତରେ ତୋ ଛୁଆ ସହ କିଏ ଜଳୁଛି? ତାରିଣୀ, ସିଏ ବି ଗଲା। ତାରିଣୀ, ତତେ ସାହାଯ୍ୟ କରୁଥିବା ଲୋକ ତୋ ଛୁଆ ସହିତ ନିଆଁରେ ପୋଡ଼ି ହେଇ ମରିଗଲା। ଏବେ ତୁ ମରିବୁ ଲୋ, ତୁ ମରିବୁ।
ମୋ ଝିଅ, ମୋ ଝିଅ, ମୋ ଝିଅ।
ଆରେ ଦେଖ, ତାରିଣୀ କାନ୍ଦୁଛି, ପଡ ତଳେ ପଡ।
ଆଲୋ, ତୁ ଜମା ବ୍ୟସ୍ତ ହୋନା, ତୋ ଝିଅ ପାଖକୁ ମୁଁ ତୋତେ ପଠେଇଦେବି। କାନ୍ଦୁଛୁ କ'ଣ ପାଇଁ? ପଠେଇ ଦଉଛି, ସାଙ୍ଗେ ସାଙ୍ଗେ ପଠେଇ ଦଉଛି, ର।
ମୋ ଛୁଆକୁ ମାରିଦେଲୁ ନା ରାକ୍ଷସ ପଶୁ! ଅରେ, ମୋ ଅଜ୍ଞାନ ଛୁଆର କିଛି ଦୋଷ ନଥିଲା, ତାପରେ ବି ତୁ ତାକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ତୁ ଆଉ ବଞ୍ଚିବୁନି, ତୋର ବଞ୍ଚିବାର ଆଉ କୌଣସି ଅଧିକାର ନାହିଁ। ତୁ ମରିବୁ, ମୁଁ ତତେ ମାରିବି, ଆଉ ତତେ ମୁଁ ଏମିତି ମାରିବି ଆଉ ଥରେ ବି ମଣିଷ ଜନ୍ମ ନେବା ପାଇଁ ତୁ ସାହସ କରିବୁନୁ।
ତାରିଣୀ, ମତେ ଛାଡ଼ିଦେ ତାରିଣୀ, ମୁଁ ଆଉ କେବେ ତୋ ବାଟରେ ଆସିବିନି। ଛାଡ଼ିଦେ, ଛାଡ଼ିଦେ ମତେ।
ମୋ ଝିଅ, ଛାଡ଼ ମତେ, ଛାଡ଼ ମୋ ହାତକୁ। ମୋ ଝିଅ, ମୋ ଝିଅ, ମୋ ଝିଅ ସେଠି ପୋଡ଼ି ଯାଉଛି। ଛାଡ଼ ମୋ ହାତକୁ, ଛାଡ଼ ମୋ ଝିଅ।
ଇଏ କ'ଣ କରୁଛ? ତମ ଝିଅ ଆଉ ସେ ବୁଢ଼ୀ ଏ ଦୁନିଆରେ ଆଉ ନାହାନ୍ତି। ଏ ଘର ସହିତ ସେ ବି ପୋଡ଼ି ହେଇଯାଇଛନ୍ତି।
ନାଇଁ ନାଇଁ, ସେ ପୋଡ଼ି ହେଇନି। ମୋ ଝିଅ, ମୋ ଝିଅ।
ଦେଖ, ସେ ପାଗଳାମି କରନି। ଗୋଟେ ଝିଅ ତ ଗଲା, ଆଉ ଗୋଟେ ଝିଅକୁ ଦେଖ। ୟା ବିଷୟରେ ଟିକେ ଭାବ।
ନିଅ ତମ ଝିଅ ନେଇକି ପଳା।
ସବୁ ସରିଗଲା, ସବୁ ଶେଷ ହେଇଗଲା। ରାକେଶ ମୋ ଝିଅକୁ ମାରିଦେଲା, ସବୁ ଶେଷ କରିଦେଲା। ଭଗବାନ! କ୍ରିଶ, ମୋ ସାଙ୍ଗ, ମୋ ସାଙ୍ଗ କ୍ରିଶ, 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 କୋଉଠି ତମେ? କ୍ରିଶ, କ୍ରିଶ, କ୍ରିଶ! ଏ ମାଉସୀ, ମୋ କୁଆଡ଼େ ଗଲା? କ୍ରିଶ, ମୋ ସାଙ୍ଗ କ୍ରିଶ କୁଆଡ଼େ ଗଲା? କୁହ ପ୍ଲିଜ, ମୋ ସାଙ୍ଗ କୁଆଡ଼େ ଗଲା? ପ୍ଲିଜ କୁହ।
ସେ ଲୋକଟା ତମ ସାଙ୍ଗକୁ ବି ମାରିଦେଇଥିବ।
ଦେଖ ଝିଅ, ତମେ ଏଠି ବେଶୀ ସମୟ ରହିଲେ ତମ ଜୀବନ ପ୍ରତି ବିପଦ ଅଛି। ତମେ ତମ ଛୁଆକୁ ନେଇ ଏଠୁ ଜଲ୍ଦି ପଳାଅ। ମନା କରନି, ଆମ କଥା ମାନ, ନହେଲେ ଗୁଣ୍ଡାମାନେ ଏ ପିଲାକୁ ବି ତମର ମାରିଦେବେ। ଗୋଟେ ଛୁଆକୁ ତ ସେ ମାରିଦେଲେ। ଆଲୋ ମା, ଏଠି ଠିଆ ହେଲୁ କାହିଁକି? ଜଲ୍ଦି ତୋ ଛୁଆକୁ ନେଇ ପଳା।
ସେ ରାକ୍ଷସ ସମସ୍ତଙ୍କୁ ମାରିଦେଇଛି। ହେ ଭଗବାନ, ଏସବୁ କଣ ହେଇଗଲା? ତାରିଣୀ, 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 ତମେ କୋଉଠି? ତାରିଣୀ! ନା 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 ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। କେମିତି ଜାଣିବି, କେମିତି ଜାଣିବି ତାରିଣୀ କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? ତାରିଣୀ, ତାରିଣୀ ବଞ୍ଚିଛନ୍ତି ନା? ନା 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 ନା, କ୍ରିଶ, କ୍ରିଶ, ତାରିଣୀଙ୍କର କିଛି ହେଇନଥିବ, କିଛି ହେଇନଥିବ ତାରିଣୀଙ୍କର। ସେ ପାପ କଥା ମୋ ମୁଣ୍ଡରେ ହିଁ ଭାବିପାରିବିନି। ନା ନା, ତାରିଣୀଙ୍କର କିଛି ହେଇନଥିବ, କିଛି ହେଇନଥିବ ତାରିଣୀଙ୍କର। ତାରିଣୀ,
ଭଗବାନ, ଏ ଘର ପ୍ରତି ଯାହା ସବୁ ହେଲା କିଛି ଭଲ ହେଲାନି, ବହୁତ ବଡ଼ ଅନ୍ୟାୟ ହେଲା। ଅଦିନା ଝଡ଼ ଆସି ଏ ଘରର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଲା। ପରିବାରର ବହୁତ ବଡ଼ କ୍ଷତି ହେଲା। ଭାଇ ତ ଚାଲିଗଲେ, ତାପରେ ପରେ ତାରିଣୀ ବି ଏ ଘର ଛାଡ଼ି ଚାଲିଗଲା। ଏ ଘରର ସବୁ ସୁଖ ଶାନ୍ତି ସରିଗଲା ପ୍ରଭୁ, ସରିଗଲା। ମୁଁ ହାତ ଯୋଡ଼ି ନେହୁରା ହଉଛି, ଆଉ ଏମିତି କିଛି ବି ଅଘଟଣ ଏ ଘରେ ନ ଘଟୁ। ପ୍ରଭୁ, ଥରେ ଖାଲି କ୍ରିସ୍ ତାରିଣୀକୁ ନେଇକି ମୋ ଭାଇ ପାଖରେ ପହଞ୍ଚି ଯାଉ। ମୁଁ ଭାଇକି କହିକି ତାର ସବୁ ବ୍ୟବସ୍ଥା କରିଦେବି, ତାର ଯେମିତି କିଛି ବି ଅସୁବିଧା ହବନି। ଆଉ ଥରେ ତାର ନୂଆ ଜୀବନ ସେ ସେଇଠି ଆରମ୍ଭ କରିବ। କ୍ରିସ୍ ଭାଇ, କ୍ରିସ୍, ତୋର ଏମିତି କ'ଣ ହେଇଛି? ତୋ ମୁଣ୍ଡରେ ରକ୍ତ, ତୋ ଦେହ ସେମିତି ରକ୍ତ କ'ଣ? କ'ଣ ହେଇଛି କ୍ରିସ୍, କ'ଣ ହେଇଛି?
ସେ କିଛି ନୁହେଁ ସାନମା।
ଇଏ ତାରିଣୀ ଝିଅ?
ହଁ।
କ୍ରିସ୍, ଝିଅ ତ ଏଇଠି, ତାରିଣୀ କୁଆଡ଼େ ଗଲା?
ସାନମା, ତାରିଣୀ କୋଉଠି ଅଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ସେ ଅମଣିଷ ପଶୁ ରବିତାକୁ ରାତିର ଅନ୍ଧାର ଭିତରେ ସବୁକିଛି ଶେଷ ହେଇଗଲା ସାନମା। ସକାଳୁ ଯେତେବେଳେ ମୁଁ ଉଠିକି ଦେଖିଲି, ଚାରିଆଡ଼େ ଶ୍ମଶାନ ଭୂଇଁ। ତାରିଣୀକୁ ମୁଁ ଯେତେ ଖୋଜିଲି, ଯେତେ ଡାକିଲି, କୋଉଠି ବି ପାଇଲିନି।
ତାରା ତାରିଣୀ